ରାଜଧାନୀରେ ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି ପାଳନ ପାଇଁ ବିଭିନ୍ନ ପ୍ରସ୍ତୁତି କରାଯାଇଛି। ଏଥିପାଇଁ ସାରା ସହର ଉତ୍ସବ ମୁଖର ହୋଇଉଠିଛି। ଭୁବନେଶ୍ୱରର ବିଭିନ୍ନ ମନ୍ଦିର ଓ ଅନୁଷ୍ଠାନ ପକ୍ଷରୁ ଶୋଭାଯାତ୍ରା ଓ ପଦଯାତ୍ରାର ଆୟୋଜନ କରାଯାଇଛି। ଏପରିକି ବିଭିନ୍ନ ସ୍ଥାନରେ ଜନସମାଗମ ହେବା ସହିତ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଭୁବନେଶ୍ୱର 1 ନମ୍ବର ମାର୍କେଟ ସ୍ଥିତ 108 ହନୁମାନ ମନ୍ଦିରରେ ଆୟୋଜିତ ସୁନ୍ଦରାକାଣ୍ଡ ପାଠରେ ଅନେକ ଭକ୍ତ ଯୋଗଦେଇ ପ୍ରଭୁ ଶ୍ରୀରାମ ଓ ହନୁମାନଙ୍କ ଆଶୀର୍ବାଦ ଲାଭ କରିଛନ୍ତି। ଏହା ସହିତ ହନୁମାନ ଚାଳିଶା ପାଠ ଓ ରାମନାମ ସଂକୀର୍ତ୍ତନ ପରିବେଶକୁ ମଧୁମୟ କରିଛି। ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି ପାଇଁ ରାମ ମନ୍ଦିରରେ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। କୌଣସି ଅପ୍ରୀତିକର ଘଟଣା ଯେଭଳି ନ ଘଟିବ, ସେଥିପ୍ରତି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନେ ହନୁମାନଙ୍କୁ ଶକ୍ତି ଓ ସାହସର ପ୍ରତୀକ ଭାବେ ପୂଜା କରି ନୂତନ ବର୍ଷର ଶୁଭକାମନା କରିଛନ୍ତି।
ଯେହେତୁ ଆଜି ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି ମଧ୍ୟ ଓଡ଼ିଆମାନଙ୍କର ସବୁଠୁ ବଡ଼ ଦିନ ଏଇଟା। ତ ଏଇଥିରେ ଆମେ ହନୁମାନଙ୍କର ପୂଜା କରୁ ଆଉ ହନୁମାନ ଚାଳିଶା ପାଠ କରୁ। ମୁଁ ଅନୁରୋଧ କରିବି ସବୁ ଭାଇ ଭଉଣୀଙ୍କୁ କି ଯେତିକି ଆମେ ଟେକ୍ନୋଲୋଜିରେ ବି ଆଗକୁ ଯାଉଛୁ, ସେତିକି ଆମେ ସ୍ପିରିଚୁଆଲିଟିରେ ବି ଆଗକୁ ଯିବା ଦରକାର। ଆଉ ସବୁ ବେଳେ ଛୁଆମାନଙ୍କୁ ବି ଆମେ ଆଗକୁ ଆଣିକି ତାଙ୍କୁ ମନ୍ଦିର ଫନ୍ଦିର ଦର୍ଶନ କରିବା କଥା, ଆଉ ଟିକେ ଭକ୍ତି ଭାବ ତାଙ୍କ ଭିତରେ ଜାଗୃତ କରିବା ନିହାତି ଦରକାର। ମୋର ଝିଅ ବହୁତ ହି ପ୍ରି ମାନେ ବହୁତ ହି ଅସୁବିଧାରେ ଜନ୍ମ ହେଇଥିଲା, ପ୍ରି ମ୍ୟାଚିଓର ହେଇଥିଲା। ଠାକୁରଙ୍କ ଦୟାରୁ, 108 ହନୁମାନଙ୍କ ଦୟାରୁ ମୁଁ ଯେବେ ବି ଏଇଠି ମନ୍ଦିରରେ ଯାହା ବି ମାଗିଛି, ମୋର ସବୁ ମନସ୍କାମନା ପୂରଣ ହେଇଛି। ଜୟ ହନୁମାନ।
ଆଜିର ଦିନରେ ପଣା ସେବନର ପରମ୍ପରା ରହିଛି। ତେଣୁ ବିଷୁବ ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତିର ନାଁ ଦିଆଯାଇଛି। ପଣା ମୁଖ୍ୟତଃ ପଇଡ଼ ପାଣି, ଛେନା, କଦଳୀ, ଗୁଡ଼, ଗୋଲମରିଚ, କର୍ପୂର ଏବଂ ଉତ୍ତମ ଫଳମୂଳର ମିଶ୍ରଣରେ ପ୍ରସ୍ତୁତ ହୋଇଥାଏ।
ଠାକୁରଙ୍କର ତ ବହୁତ ଅନୁଭୂତି, ଯାହାକି ସେଟା ଗୋଟେ ଠାକୁରଙ୍କର ସେଟା ଅନୁଭବର ଜିନିଷ, ସେଟା କହିହେବନି ଭାଷାରେ। ଆଉ ଯିଏ ଅନୁଭବ କରିଥିବେ ସେ ହିଁ ଜାଣିପାରିବେ ଠାକୁରଙ୍କର ମାହାତ୍ମ୍ୟ କେତେ। ତେଣୁ ଆମେ ଯଦି ବିଶ୍ୱାସ, ଆମେ ତ ଅଦୃଶ୍ୟ ନା, ଅଦୃଶ୍ୟ ଶକ୍ତି ଗୋଟେ, ଆମେ ଯଦି ଜାଣିପାରୁଛନ୍ତି କିଛିଟା ତ ଅଛି ମାହାତ୍ମ୍ୟ, କିଛି ତ ଅଛି ନା, ଯାହାକି ଆମେ ସେଇଥିପାଇଁ ଆମକୁ ମାନେ ଟାଣି ଆଣୁଛି ତାଙ୍କ ପାଖକୁ, ଆମେ ପଳେଇ ଆସୁଛନ୍ତି। କିଛି ନାହିଁ, ମାନେ ଅଛି ନିହାତି ମନ ଭିତରେ ଯାହା ଆମେ ମାନସିକ କରିଥିବା ନିହାତି ତାର ଗୋଟେ ପୂରଣ ହେଉଛି। ଯେମିତି ଜଗନ୍ନାଥଜୀ ବସିଛନ୍ତି ପୁରୀରେ, ସେମିତି ଯେମିତି କୁହନ୍ତି ଡୋର ନ ଲାଗିଲେ ଯାଆନ୍ତିନି, ସେମିତି 108 ହନୁମାନଙ୍କ ଏଠି 108 ହନୁମାନ ଅଛନ୍ତି। ତେଣୁ ତାଙ୍କ ପାଖକୁ ବି ଡୋରି ନ ଲାଗିଲେ କେହି ଆସିପାରିବନି।
ଶ୍ରୀଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ କରି ଗାଁ ଗାଁର ମନ୍ଦିର ପର୍ଯ୍ୟନ୍ତ ସବୁଠି ପ୍ରଭୁଙ୍କ ପାଖରେ ପଣା ଭୋଗ ଲଗାଯାଏ। ଏହା ଗ୍ରୀଷ୍ମ ପ୍ରବାହରୁ ଶରୀରକୁ ଶୀତଳ ରଖିବାରେ ସାହାଯ୍ୟ କରେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।